ଘରେ ଆଉ କିଏ କିଏ ଅଛନ୍ତି?
ପୁଅ ଅଛି ଆଉ ସ୍ୱାମୀ।
ଆଉ? ସବୁ କୁଆଡେ ଯାଇଛନ୍ତି?
ନରସିଂହପୁର ଯାଇଛନ୍ତି।
ନରସିଂହପୁର ଯାଇଛନ୍ତି।
ଆଜ୍ଞା।
ମୁଁ ଗାଁରେ ବୁଲୁଥିଲି, ଗାଁ ଲୋକ କହୁଥିଲେ ପ୍ରାୟ ଲୋକଙ୍କୁ କିଡନୀ ଏଠି ରୋଗ।
ହଁ।
ମାନେ କଣ ହଉଛି ଅପା?
କିଡନୀ ରୋଗ ତ ସମସ୍ତଙ୍କର ଏମିତି ରହିଛି ଆଉ।
ଆଚ୍ଛା, କଣ ପାଇଁ, କାରଣ କଣ ଜଣା ପଡୁନି?
ନା।
କୋଉ ପାଣି?
କୋଉ ଜଳ ଇଏରୁ ନା କଣ, ଆଉ ଆମେ କାହିଁ ଜାଣିପାରୁ।
କିଛି ଟେଷ୍ଟ ଫେଷ୍ଟ ହେଇନି ପାଣିର କେବେ?
ନାଇଁ।
ଆପଣଙ୍କ ଘରେ ସମସ୍ତେ ସୁସ୍ଥ ଅଛନ୍ତି ତ?
ସୁସ୍ଥ ବୋଲେ ମୋ ସ୍ୱାମୀ ତ ଏମିତି ଟିକେ ତାଙ୍କର କିଡନୀ ପ୍ରୋବ୍ଲେମ ଅଛି।
ଓ, ତାଙ୍କର ବି କିଡନୀ ପ୍ରୋବ୍ଲେମ?
ହଁ।
କେମିତି କଣ କରୁଛ? କାହା ପାଖରେ ଦେଖଉଛ? ଡକ୍ଟର ଦେଖଉଛ ନା ନାଇଁ? କଣ କେମିତି କରୁଛ?
ଦେଖଉଥିଲେ, ଖାଉଥିଲେ, ଏବେ ଖାଉନାହାନ୍ତି ଆଉ।
ଗାଁର ଯେକୌଣସି ବି ମହିଳାଙ୍କ ପାଖରେ ଆପଣ ବସନ୍ତୁ, ଏ ଗାଁର ଯେକୌଣସି ବି ମହିଳାଙ୍କ ପାଖରେ ବସନ୍ତୁ, କାହା ମୁହଁରେ ବି ହସ ନାହିଁ। କାହିଁକି ନା ଗାଁରେ ଥିବା ଅନେକ ପୁରୁଷ ବର୍ତ୍ତମାନ ରୋଗାକ୍ରାନ୍ତ, ତାହା ପୁଣି କିଡନୀ ରୋଗରେ। ଆଉ ଭଉଣୀଙ୍କ ସ୍ୱାମୀ ବି, ତାଙ୍କର ବି କିଡନୀ ରୋଗ ବର୍ଷେ ହେଲା ବାହାରିଛି। ଯେମିତି କହୁଥିଲେ, ଗାଁର ଭେଣ୍ଡିଆ ପୁଅମାନେ ଗାଁରୁ ଚାଲି ଯାଉଛନ୍ତି, କାହିଁକି ନା ଗାଁରେ କିଡନୀ ରୋଗ ବ୍ୟାପିଛି। ଇଏ ଏକ ବଡ଼ ଚିନ୍ତାଜନକ କଥା। ଆମେ ସବୁ ସମୟରେ ଆପଣଙ୍କୁ ଜନ ଅଡିଟ୍ ମାଧ୍ୟମରେ ଉପାନ୍ତ ଇଲାକାର କାହାଣୀ ଦେଖାଉ। ଇଏ ହେଉଛି ନରସିଂହପୁରର ଗୋଟେ ଗାଁ। ଆଉ ଏ ଗାଁ ଭିତରେ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ କିଡନୀ ରୋଗ ବ୍ୟାପୁଛି। ଗାଁରେ ଧୀରେ ଧୀରେ ପୁରୁଷ ଶୂନ୍ୟ ହେବାରେ ବସିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଠି କାହାର ନଜର ପଡ଼ିନି। ଗାଁ ଲୋକଙ୍କ କାହାରି ମୁହଁରେ ବି ହସ ନାହିଁ, ସମସ୍ତଙ୍କ ମୁହଁ ଦୁଃଖ ଦୁଃଖ। ଆଉ ଯାହା ଘରକୁ ଯାଆନ୍ତୁ, ସବୁ ଘରେ କିଡନୀ ରୋଗୀ।